Welcome to my YouTube channel Smile Pragya 09କୁ। ତ ଆଜି ହେଉଛି ପହିଲି ରଜ। ପହିଲି ରଜ ଝିଅମାନେ ସବୁ ଆମେ ହେଇଯାଇଛୁ ସଜବାଜ। ତ ସବୁ ଝିଅ ତ ପହିଲି ରଜରେ ସଜବାଜ ହୁଅନ୍ତି। ଆଉ ଆପଣଙ୍କ ପଟେ ରଜ କେମିତି ଚାଲିଛି କ'ଣ ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ପହିଲି ରଜରେ ସମସ୍ତଙ୍କ ଘରେ ତ ଆଜି ଗୋଟେ ବାରି ପଡ଼ିଛି, ଯେହେତୁ ସମସ୍ତଙ୍କ ଘରେ ଆଜି ତ ପୁରା ଅଲଗା ପ୍ରକାର ଉଡ଼ୁଥିବ ଚିକେନ୍ ମଟନ୍। ବଟ୍ ଦୁଃଖ ଏତିକି ଲାଗୁଛି, ପଶୁପକ୍ଷୀଙ୍କୁ ମାରିକି ଖାଇ ଦେଉଛେ। ଖେର, ମଣିଷ ପ୍ରକୃତି, ଖାଇକି ଆଦତ ହେଇଯାଇଛି। ତ ଆଜି ଯେହେତୁ ପହିଲି ରଜ, ଆମେମାନେ ସବୁ ବାହାରି ଯାଇଛୁ ମାମୁଁ ଘରକୁ। ମାମୁଁ ଘଠି ରୋଷେଇବାସ ହେବ, ତ ମାଉସୀ ଫାଉସୀ ସବୁ ଆସିବେ, ତ ଗୋଟେ ଖୁସି। ଆଉ ରଜରେ ତ ଝିଅମାନେ ସବୁ ବୁଲାବୁଲି କରିବାକୁ ଯାଆନ୍ତି। ଆମେ ଦୁଇ ଭଉଣୀ ବର୍ତ୍ତମାନ ବାହାରି ଯାଇଛୁ। ମାମୁଁ ଘଠି ଆଜି ହେଉଛି ମଟନ୍। ସୋ ଚାଲ ଯିବା। ଖରାରେ ତ ଯିବା ପାଇଁ ଇଚ୍ଛା ନାହିଁ, ବଟ୍ ରଜ ଆଉ ଗୋଟେ ବର୍ଷକୁ ଥରେ ଆସିବା। ଏଇ ଟାଇମ୍ଟା ହିଁ ମଜାମସ୍ତି, ଆଉ ତ ନାହିଁ। ଜଲ୍ଦି ଜଲ୍ଦି ଚାଲ ବାହାରି ଯିବା ରଜରେ। ହଁ, ତ ବର୍ତ୍ତମାନ ଆମେ ଦୁଇ ଜଣ ବାହାରି ଗଲୁ। ଚାଲ ଯିବା।
ଗୋଟେ ରେସ୍ପେକ୍ଟ ଦେଇକି।
ହେଉଛି ରୋଷେଇ ଆମର ମାଛ ତରକାରୀ। ଆମେ ବାହାରିଲୁ ମାମୁଁ ଘରକୁ ଯିବା ପାଇଁ। ମାଛ ତରକାରୀ, ପିଠା, ଇଟିଲି। ବଟ୍ ଆମେ ରହିବୁନି, ଆମେ ଯାଉଛୁ ମାମୁଁ ଘରକୁ। ଘରେ ବର୍ତ୍ତମାନ ଖା ପିଅ ଟିକେ ସାରିକି ତ ଆମେ ମାନେ ବାହାରି ଗଲୁ। ବର୍ଷା ବର୍ଷା ପାଗଟା ଦେଲେ ଟିକେ ମଜା ଆସୁଥିଲା। ଖରା ଖରା ପାଗଟା ଆସୁଛି, ଖାଲି ବୋରିଂ ବୋରିଂ ଲାଗୁଛି। ବେଶ ରଜ। ଆମ ଗାଁ ରାସ୍ତା ସୁନ୍ଦର ଲାଗୁଛି ନା? ଭଳିଆ ଖରା ଯୋଉ ରେଟ୍ରେ ହେଉଛି, ଲାଗୁଛି ମାମୁଁ ଘଠି ପହଞ୍ଚିଲା ବେଳକୁ କଳା ପଡ଼ି ପୁରା ଅଙ୍ଗାର ହେଇଯାଇଥିବୁ। ସୋ ଇଏ ପିଲାଟି ତ ମୁହଁରେ ବାନ୍ଧି ଦେଇଛି ଖରାରୁ ତ୍ରାହି ପାଇବା ପାଇଁ। ସୋ ମୁଁ ବି ମୁହଁରେ ବାନ୍ଧିଦେବି ଯାଉଛି। ଆମର ଯୋଉ କ'ଣ ସେଇଟା ଆଡ଼ଭର୍ଟାଇଜ ହେଉଛି, ଫେୟାର ଲଭଲି। ଫେୟାର ଲଭଲି ଲଗେଇଲେ ବା କ'ଣ କଳା ପଡ଼ିବନି, ପୁରା ଗୋରା ପଡ଼ିବ ଖରାରେ ବୁଲିଲେ ବି। ତ ମୁଁ ତ ଫେୟାର ଲଭଲି ଲଗେଇନି, ଯାଇ ମୁହଁରେ ବାନ୍ଧି ପକାଏ। ମୁହଁରେ ବାନ୍ଧିକି ବର୍ତ୍ତମାନ ନାହାନ୍ତି ଏମାନେ ଗୋଟେ। ଆସିଲେ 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 ରିଟର୍ନ। ଆମ ଘର ଇଆଡ଼େ ପରା। ଆରେ ଛାଡୁନା, ପଇସା ନାହିଁ ବା। କାଢ କାଢ କାଢ। ଆମେ ଭିଡ଼ିଓ କରିଥିଲି, ତମରି ଛାଡ଼ିବି, ତମର ପାଇଁ ଛାଡ଼ିଛି। ଆଉ ଦେଖ, ରାସ୍ତାରେ ଆମକୁ ହଇରାଣ କରୁଛନ୍ତି ଏ ଛୁଆ ଗୁଡ଼ା। ଆଉ ଆମେ ଗୋଟେ ରଜରେ ଝିଅମାନେ ବୁଲିବୁ, ଏମାନେ ଆମକୁ ବାଟରେ ରୋକିକି ହଇରାଣ କରୁଛନ୍ତି। ଦେଖ, ଏଇଟା ୟୁଟ୍ୟୁବରେ ପାଇବ ହେଲା। ସ୍ମାଇଲ୍ ପ୍ରଜ୍ଞା 09, ସବସ୍କ୍ରାଇବ। କ'ଣ ପାଇଁ ଗୋଟେ ମାଗୁଛନ୍ତି କେଜାଣି? ରଥଯାତ୍ରା ପାଇଁ ବୋଧେ କରି। ରଥଯାତ୍ରା ପାଇଁ ଏମାନେ ମାଗିଲେଣି। ହଁ, ଦେଇଦେବା, ଆସିକି ରିଟର୍ନ କଲା ଆସିକି ଦେଇଦେବା। ଆରେ ଏମିତି ଦବ ଯେ ଜାଗା ଜାଗାରେ ଯଦି 100 ଜାଗା ତମେ ମାଗିବ, କେମିତି ଦବ କହୁନା? ଦେଖୁନ, ଆଗରେ ପୁଣି ଗୋଟେ ମୁଁ ଦେଖାଉଛି। ଗୋଟେ ଜାଗା ହେଲା, ତମେ ହାତ ଚାରି ଏଠି ମାଗିନାହାନ୍ତି, କିନ୍ତୁ ମାଗିବା ବ୍ୟବସ୍ଥା ଚାଲିଛି, ହେଇନି, ଆରମ୍ଭ ହେଲା ଆଜି। ଆଉ ହବ ହବ। ଏମିତି ରାସ୍ତାରେ ଏଇନା ହଜାରଠି ମାଗିବେ, ତମେ କେତେ କାହାକୁ ଦବ କହିଲ? ଏଇ ରାସ୍ତାକୁ ଆମେ ଆମର ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା କହିଲେ ଚଳେ। ତ ଦେଖିପାରୁଥିବେ ରାସ୍ତାର ଭିଉଟା କେତେ ମସ୍ତ ଅଛି, ଜବରଦସ୍ତ। ରିଟର୍ନ ବେଳେ କିଛି ଚେଞ୍ଜ ନାହିଁ। ଆରେ ନାଇଁ, ବ୍ଲଗ୍ସ ଚାଲ। ଆରେ ନାଇଁ ନାଇଁ, ଆମେ ଜାଣିନୁ ତମେ କରୁଛ। ଆସିଲା ଶୁଣ, ଆସିଲା ଶୁଣ, ଘରେ କିଛି ଚେଞ୍ଜ ନାହିଁ।
ଗୋଟେ ଦେଖିଛି।
ଆରେ ଆସିଲା ଆସିବୁ ଦେବି।
ଝିଅଟା ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି।
ନାଚ ଫାଚ କରୁଛି ପିଲାମାନେ। ଆକ୍ଚୁଆଲି ଗୋଟେ ଖୁସି କରୁଛନ୍ତି ଆଉ ଗୋଟେ ରଥଯାତ୍ରା ପାଇଁ ଯୋଉ ପଇସା ଆଦାୟ କରନ୍ତି ଗାଁରେ ପିଲାମାନେ, ଗୋଟେ ଭୋଜି କରନ୍ତି ରଥଯାତ୍ରା, ଗୋଟେ ମଜା ଆସେ, ସେଇଟା ମୁଁ ବି ଜାଣିଛି। ବଟ୍ ଫିଲହାଲ ଆମେ ମାମୁଁଘରୁ ଆସିବୁ ବୋଲି କିଛି ଚେଞ୍ଜ ପଇସା ବି ନାହିଁ ପାଖରେ। ତ ଏମିତି ଆଜିଠୁ ସେମାନେ ଷ୍ଟାର୍ଟ କରିଥିବେ ବୋଲି ମୁଁ ଭାବିନି। ହଁ, କରନ୍ତି, ବଟ୍ ଆଜିଠୁ କରିଥିବେ ବୋଲି ଜାଣିନଥିଲି। ସବୁ ମନା କରିକି ଆସିଛି, ଗଲା ଆସିକି ଦେଇଦେଇଛି। ଚାଲ, ଆଗକୁ ଆହୁରି କେତେ ଜାଗାରେ ଅଛି ଦେଇନେ ଦେଖିବୁ। ଇଏ ଖାଲି ନର୍ମାଲ ପାନ ନେବା କଥା। ଆଉ ପାନ ଆଉ ଆଇସ୍କ୍ରିମ୍ ନେଇ ଚାଲିଲି। ପହଞ୍ଚିଗଲୁ। ଇଏ ଟୋକା ହେଇଛି, ଆମ ରାନୀ ପଣ୍ଡା ଆସିଯାଇଛି। ହେ। ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟ।
ହେଇଗଲା, ରୋଷେଇ ସରିଯାଇଛି। ହେ ଭଗବାନ ଜଗନ୍ନାଥ!
ଭାତଟା ଅଛି।
ଭାତ ପଡ଼ିନି।
ଓ ପିଆଜ କାଟିକି ଆଣିବୁ।
ତ ଆମେ ଆସି ପହଞ୍ଚିଲା ବେଳକୁ ମାମୁଁ ଘରେ ରୋଷେଇ ସରିଯାଇଥିଲା, ମଟନ୍ ଆଉ ଭାତ। ତ ସମସ୍ତେ ଏକାଠି ବସିଗଲୁ ଆଉ ଖାଇଦେଲୁ। ଭୋକ ପ୍ରବଳ ହେଉଥିଲା। ସୋ ବସିକି ସମସ୍ତେ ଏକାଠି ଗୋଟେ ଖଟି କରି ଖାଇଲୁ, ମଜା ଆସିଗଲା। ଫାଇନାଲି ଆମର ସବୁ ଲଞ୍ଚ ଫଞ୍ଚ ଶେଷ ହେଇଯାଇଛି, ତା ସହିତ ରଜପାନ ବି ଖାଇବା ହେଇଯାଇଛି। ବର୍ତ୍ତମାନ ଟିକେ ଭାବୁଛୁ ଆମେ ମାମୁଁ ଘର ଗାଁ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବୁ। ତାଙ୍କର କେଉଁଠି କେମିତି ଦୋଳି ଲାଗିଛି ଦେଖିବା। ଚାଲ, କ'ଣ ହେଉଛି ଆଗକୁ ଦେଖିବା। ଅଧା ଟାଇମ୍ ତ ସରିଗଲାଣି ରଜର। ଏଇଟା ଥିଲା ଫାଷ୍ଟ ରଜ ଆଜିର। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ଚମ୍ପା ଗଛ ଅଛି, ସେଇଟା ହେଲା ଗାଦି ଠାକୁରଙ୍କ ଘର। ସେଇଠି ପୁରା ମାନେ ଏତେ ଚମ୍ପା ଫୁଲ ଫୁଟିଛି, ପୁରା ଅଲଗା ପ୍ରକାର। ମୁଁ ଯେତେବେଳେ ଛୋଟ ଜନ୍ମ ହେଇଥିଲି ବୋଧେ ଗଛ ଦେଖି, ଗଛ ଏଯାଏଁ ବି ଅଛି। ମସ୍ତ ଗଛଟା। ଫାଇନାଲି ସମସ୍ତେ ଆମେ ମାନେ ଲଞ୍ଚ ସରିଗଲା, ଖାଇବା ପିଇବା। ପାନ ଗୋଟେ ଖାଇ ଦେଇଥିଲି ଯେ ପାନ ଏତେ ପାଟି ଖରାପ କରିଛି, କ'ଣ ଆଉ କହିବି ଭାଇ, ପୁରା ଅଲଗା ପ୍ରକାର। କେମିତି ଲୋକମାନେ ଏତେ ପାନ ଖାଆନ୍ତି କେଜାଣି? ମାନେ ପାନ ଖାଇକି ପାଣି ପିଇଲା ଆସିକୁ ଏତେ ଅବାଗିଆ ଲାଗୁଛି, ପୁରା ଅଲଗା ପ୍ରକାର ବକବାସ। ତ ଖେର ଛାଡ଼ ଛାଡ଼, ମାମୁଁ ଘର ଆଡ଼େ ଟିକେ ବୁଲିବାକୁ ଯିବା। ତାଙ୍କ ଗାଁ ଆଡ଼େ କ'ଣ କେମିତି ଅଛି, କେମିତି ହେଲାଣି। ମୁଁ ତ ଛୋଟବେଳେ ଆସିଥିଲି, ଆଉ ମଝିରେ ଗୋଟେ ଥର ଆସିଥିଲି ବୋଧେ। ଆଉ ସବୁ ତ ଚେଞ୍ଜ ଚାଞ୍ଜ ହେଉଛି, ଦେଖିବା ଆଉ ରାସ୍ତା ଆଡ଼ିକି ଚାଲ। ଗାଁରେ ଏଠି ଗୋଟେ ଦୋଳି ଲାଗିଲା, ପୁଣି ଆଉ ଗୋଟେ ଲଗେଇବା ପାଇଁ କୋସିସ ଚାଲିଛି। ଦେଖି ରାଜା, ହଁ, ଦେଖି ଦେଖି ଦେଖି, ଯାଉନି।
ନା, ଛିଡ଼ିବ। ସେଇଠି ଖୋଲିକି ତା ଯୋଡ଼ିଦବ। ହଁ, ଏଇ ଦିଟାକ ଯୋଡ଼ିଦେଲେ।
ଯଦି ଛିଡ଼ିଯିବ ସେ ଗଣ୍ଠିରୁ?
ଛିଡ଼ିଯିବ ଦଉଡ଼ି, ପ୍ଲାଷ୍ଟିକ ଦଉଡ଼ି ଗୁଡ଼ା ଛିଡ଼ି।
ନା ନା, ସେ ଗଣ୍ଠି ଖୋଲିଯିବ।
ପ୍ଲାଷ୍ଟିକ ଦଉଡ଼ି ସେଇ ଗଣ୍ଠି ହବ ନା।
ପିଲା ଦୋଳି ଗୋଟେ।
ବାନ୍ତି ଲାଗୁଛି।
ଆଇ ବୁଢୀ ହେଲା ନା ଦୋଳିରେ ବସି।
ଧର, ଜୋରେ ଜୋର ଧର।
ମୁଁ ଭାବିଲା ଦୋଳି କଥା ମୋ ମୁଣ୍ଡ କଣ।
ଜୋର ପେଲିବୁନି।
ହେ ଭଗବାନ, ପଇଲା ପଇଲା ପଇଲା।
ନାଇଁ, ପଡିବନି ରେ।
ମୁଁ ସେତେବେଳେ ପେଲୁଥିଲି, ସେ ଯୋଉ ବାଉଁଶ ଥିଲା।
ଦେଖିପାରୁଥିବେ, ଆମେ ପିଲାଟିକୁ ଜବରଦସ୍ତି ଧରିକି ନେଇକି ଯାଉଛୁ ଘରକୁ। ରାଜି ହଉନଥିଲା, ଛାତି ଛାତି ଥିଲା, ତା ମାମା କଥାରେ ଡରି ଡରି ରହୁଥିଲା। ତଥାପି ଆମେ ଧରି ଧରିକି ଆଣିଲୁ। ଚାଲ, ଏବେ ଘରକୁ ଯିବା। ସନ୍ଧ୍ୟା ହେଇଗଲାଣି। କାଲି ଆମେ ରଜ ସରିଗଲା। ରଜ ତ ଝିଅ ପିଲାମାନେ ରାତିରେ ଆଉ ଖାଆନ୍ତିନି। ଆମେ ଏଇ 4ଟା ବେଳେ ଖାଇଲୁ, ତରକାରୀ ଟିକେ ଖାଇଦେଇକି ବୁଲିଲୁ ଆଉ। ଚାଲନ୍ତୁ, ଏବେ ଯିବା ଘରକୁ।
ଫଟୋ ଫଟୋ ଉଠିବ।
ରଖିଦେଲେ ଦେଖ, ଗୋଟେ ରଥଯାତ୍ରା ପାଇଁ କରୁଛ ନା? ହଉ ଚାଲୁ, ମୁଁ ବ୍ଲଗ୍ କରୁଛି ତ ପକେଇଦେଲି ଆଉ। ଲାଜ କରୁଛନ୍ତି।
5 5।
ଚେଞ୍ଜ ଆଣିଦେବୁ। ତ ଏଠି ପିଲାମାନେ ଟିକେ ଖୁସି କରୁଛନ୍ତି ରଜ ପାଇଁ। ମୁଁ କହିଯାଇଥିଲି ତାଙ୍କୁ ଆସିଲା ବେଳକୁ ଦେବି ଆଉ, ତ ଦେଇକି ଗଲି ଆଉ।
ଅଛି।
ଆଉ 5 ଟଙ୍କା ନୁହେଁ, ବାଟରେ ରୋକିବେ ରେ। ତୁ ଆଣେ ସତରେ।
ଚାଲିଆ।
ପିଲାମାନେ ଗୋଟେ ଖୁସି କରୁଛନ୍ତି, ଗୋଟେ ଦେଇଥିଲି, ଗୋଟେ କହିଥିଲି, ସେଥିପାଇଁ ଟିକେ ଦେଲି ଆଉ। ତ ଚାଲ ଯିବା, ଆଗରେ ଆହୁରି କେତେ ପିଲାଙ୍କୁ କହିକି ଆସିଛି, ଦେଖିବା ସେମାନେ ଅଛନ୍ତି, ଘରକୁ ପଳେଇଲେଣି। ସନ୍ଧ୍ୟାବେଳେ ଗଲେ ଜଣା ପଡ଼ିବ। ପଳେଇବା। ଏ ଦେଖିଲେ, ଆଇଲେ ଆଇଲେ, ମୁଁ ଜାଣିଥିଲି, କହିକି ଯାଇଥିଲି ବାପ ଦେବେ। ଆରେ କେତେଟି ରଖୁଛ କିରେ ଆମକୁ?
ଆମେ ରଖିଦେଲୁ କି ତମକୁ?
ଆରେ ସକାଳେ ରଖିଥିଲ, ଏଇନା ସେ ପିଲାଙ୍କୁ ଦେଇକି ଆଇଲି। ହଉ ଛାଡ଼, ଦିଅ ଯାଉ, ସମସ୍ତେ ଖୁଚୁରା ମୁଚୁରା ଦବା କଥା। ଆଉ ପଇସା କଣ ଅଛି? କେତେ କୋଉଠି ରଖୁଛନ୍ତି ବୋଲେ ପୁରା ଲାଇନ୍ ଲାଗିଛନ୍ତି।
ଫୋନ ପେ କରିଦିଅ, ବ୍ଲଗ ଯେତିକି କଲଣି।
ଦେଖ ଦେଖ, ମୋ ବ୍ଲଗ ଚ୍ୟାନେଲ ସ୍ମାଇଲ ପ୍ରଜ୍ଞା 09। ଛାଡ଼ିବେନି। ଗଲାବେଳେ କହିକି ଯାଇଥିଲି, ଏବେ ଅଟକେଇକି ପୁଣି ନେଇଗଲେ। ମାରିଦେବେ। ଚାଲ, ଆଗରେ ପୁଣି ଦେଖିବା। ଆଉ ଏଇନା ଭାବୁଛି ରଥଯାତ୍ରା ପାଇଁ ଘରୁ ବାହାରିବିନି। ରୋଇ ପାଇଛୁ? ରୋଇ ମୁହଁ ଲୁଚେଇଛି, ଲାଜ ଲାଗୁଛି। ଦେଖ ଆମ ଏମିତି କଣ ଠାକୁରଙ୍କୁ ଭଦ୍ରାମିରେ ଡାକନ୍ତି? ଆମ ଝିଅ ପିଲାଙ୍କର ଆଜି ରଜ, ତମେ ସିନା ଆମକୁ ଦବ, ଆମକୁ ନଉଛ। ନେ ନେ ପୁଅ ନେ, ଯାହା ଅଛି ଦିଅ। ହଉ ଯାଅ ହେଲା, ପୁଣି ଆଇଲେ ଦେଖାହବ, ଦେଖିଥାଅ ମତେ। Bye bye bye. ନାଇଁ ବେ, ରଜ ଆମ ଗାଁ ପାଖାପାଖି ଆମେ ହେଇଗଲୁ ଭାଇ। ବାଟରେ ଯୋଉଭଳିଆ ପଇସା ମାଗୁଛନ୍ତି ରଥଯାତ୍ରା ପାଇଁ, ସକାଳେ କହିକି ଯାଇଥିଲେ ବି ସେ ପିଲା ମନେ ରଖିଛନ୍ତି, କହିକି ଯାଇଥିଲ, କହିକି ଯାଇଥିଲ, ଭିଡ଼ିଓ କର, ଭିଡ଼ିଓ କର କହୁଛନ୍ତି। ଓକେ, ଛାଡ଼, ଆମ ଗାଁ ପାଖାପାଖି ହେଇଗଲାଣୁ ଆଉ ସନ୍ଧ୍ୟା ହେଇଗଲାଣି। ଆଉ ବି କୋଉ ବ୍ଲଗରେ ରଖିବି ଦେଖିବା, ଚାଲ।
ତ ଏତେ ସବୁର ଆଜିର ଦିନଟି ଏଇଠି ସରିଯାଇଛି। ତ ଆମର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛୁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବାଏ, ଲଭ୍ you all. ଆଜି ପହିଲି ରଜର ଭିଡ଼ିଓ ଶେଷ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।